ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆମେ ଅଛୁ ଏବେ ହାଇଦ୍ରାବାଦରେ। ଆମେ ପ୍ରପର ଜାଗାଟା ଅଛି ମାଧପୁରରେ, ଆଉ ଏଠୁ ପ୍ରାୟ 8 କିଲୋମିଟର ହେବ ବଞ୍ଜାରା ହିଲ୍ସ। ବଞ୍ଜାରା ହିଲ୍ସରେ ଅଛି ଜଗନ୍ନାଥ ଟେମ୍ପଲ୍। ସୋ ଆମେ ସେଇଠିକି ଯିବୁ, ଆଉ ଆଜି ଟିକେ ରଥ ଟିକେ ଟାଣିବୁ। ଆଉ ମୁଁ ଆଉ ମୋ ସାଙ୍ଗମାନେ ଯିବେ। ଚାଲନ୍ତୁ ସେଠି ଯାଇକି ଦେଖିବା, ମୁଁ ବହୁତ ମଜା ହେବ ଆଉ ଭଗବାନଙ୍କ ଦର୍ଶନ ମିଳିଯିବ ଆଜି। ବହୁତ ବଡ଼ ଭାଗ୍ୟର କଥା, ଆଜି ବହୁତ ବଡ଼ ଦିନ ଗୋଟେ। ସୋ ଚାଲନ୍ତୁ। କେବଳ ଆମ 2 ଜଣ ଯିବା। ଏବେ ଆମେ ବାଇକ୍ରେ ବାହାରିଲୁ ବସିକି। ଆଉ ଆମେ 3 ଜଣ ଯିବାର ଥିଲା, କିନ୍ତୁ ତାଙ୍କର ଛୁଟିଟା ମିଳିଲାନି, ଆଉ ସେଥିପାଇଁ ଆମେ ଏବେ 2 ଜଣ ଯାଉଛୁ। ଚାଲନ୍ତୁ। ଆଉ ଏଇଠୁ ପ୍ରାୟ 8 କିଲୋମିଟର ହେବ। ସୋ ବାଇକ୍ରେ ଯାଉଛୁ, ଲାଗିବ ଆମକୁ ସେଇ ଅଧଘଣ୍ଟା ଭଳିଆ ଲାଗିବ। ତ ଚାଲନ୍ତୁ। ଭାଇ, ଖରା ଅଲଗା ପ୍ରକାର ହେଉଛି ନାଇଁ? ଏବେ ତଥାପି ଟେମ୍ପରେଚର କେତେ, 40 ପାଖରେ ଥିବ। ହଁ, ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଛୁଟିଟେ କହିବାକୁ ପଡ଼ିଲା। ଆଉ ଆଜି ମୋର ଜ୍ୱର ହେଇଛି କହି ବାହାନା କରିକି ଯାଉଛୁ, ଆଜି ରଥ ଟିକେ ଟାଣିବୁ। ଭାଇ, ଭିଡ଼ ଦେଖ ଭାଇ, ଲାଗିଛି ପୁରା ଆଗ ଯାଏ। ଭିଡ଼ ଦେଖି ଲାଗିଲାଣି ଆଜି ଆଉ ପହଞ୍ଚି ହବନି, ବହୁତ ଲେଟ୍ ହେଇଯିବ। ଏପଟ ରୁଟ୍ ନୁହଁରେ ଭାଇ, ସେପଟ ରୁଟ୍ଟା। ହ୍ୟାଲୋ ଗାଇସ୍, ତ ଏବେ ଆମେ ଆସି ପହଞ୍ଚିଲୁ। ଆଗରେ ସେଠି ରଥ ପାଇଁ ମନ୍ଦିର ପାଖକୁ ଗାଡ଼ି ରଖିବାକୁ ଦେଉନାହାନ୍ତି। ସୋ ପାଖରେ ଗୋଟେ ପାର୍କିଂ ଜାଗାରେ ଆଣିକି ଗାଡ଼ିଟା ରଖୁଛୁ। ରଖିକି ଏଇଠୁ ଚାଲିକି ଯିବୁ। ଆଉ ଏଇଠୁ ପ୍ରାୟ 500 ମିଟର ହେବ, ଏଇଠୁ ଚାଲିକି ଯିବୁ। ହଉ, ଦେଖନ୍ତୁ କେତେ ଭିଡ଼ ଆଜି, ବହୁତ ଲମ୍ବା ଲାଇନ୍ ଲାଗିଥିଲା ଗାଡ଼ିର। ଯାହା ହଉ ଆମେ ଆସିକି ଟିକେ ପହଞ୍ଚିଗଲୁ। ଏଇଠୁ ଚାଲିକି ଯାଉଛୁ। ଏଇଠୁ ପ୍ରାୟ ପହଞ୍ଚିଗଲୁ, ସେ ଯେଉଁ ଦେଖାଯାଉଛି ଅଫିସଟା ତାରି ପାଖରେ। ହଁ, ବହୁତ ଏକ୍ସାଇଟେଡ଼ ଲାଗିଲାଣି ମୋତେ ତ, ମାନେ କେମିତି ଯାଇକି ଜଗନ୍ନାଥଙ୍କ ରସିକି ଟାଣିବୁ ଆମେ
ଦର୍ଶନ କରିବା ପାଇଁ।
ଦେଖିବା ଜଗନ୍ନାଥ ମାନେ କିଛି ବାଟ ଆମେ ନେଇକି ଟାଣିକି ତାପରେ ଆମେ ରୁମ୍କୁ ପଳେଇବୁ। ଆଉ ଛୁଟିଟା ବି ମାରିଦେଇଛି ଦେହ ଖରାପ ବାହାନା କରିକି। ସୋ ଚାଲନ୍ତୁ ଦେଖିବା, ବହୁତ ମଜା ଲାଗିବ। ଆଉ ଏଠି ବି ପ୍ରାୟ ବହୁତ ଓଡ଼ିଆ ଅଛନ୍ତି। ଷ୍ଟେ ଟ୍ୟୁନ୍, ବହୁତ ମଜା ହେବ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି ଏଇଠୁ। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି ସେମାନେ ଦେଖନ୍ତୁ, ଏ ତେଲେଙ୍ଗାନା ଭବନ ଯେଉଁଠି ଅଛି ତାରି ପାଖରେ ପୁରା ଟେମ୍ପଲଟା। ଆଉ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ। ଦେଖାଯିବ ରଥ ବାହାରିଲାଣି କି ନାହିଁ, ଆଉ କେତେବେଳେ ବାହାରୁଛି ଦେଖାଯାଉ ସେଇଟା। ଦେଖନ୍ତୁ ମାନେ କେଡ଼େ ସୁନ୍ଦର ଦେଖାଯାଉଛି ଏଇଠୁ। ରଥ କାଇଁ?
ଏଇପଟେ ତ ଭିଡ଼ ହେଇ ଯାଇଛି ପାଣି।
ଭାଇ, ଆମେ ମନ୍ଦିର ପାଖକୁ ଯାଇଥିଲୁ, କିନ୍ତୁ ରଥ ଅଲରେଡ଼ି ସେଠୁ ବାହାରିକି ଯାଇସାରିଲାଣି। ଆଉ ଆମେ ଏବେ ରଥ ପାଖକୁ ଯାଉଛୁ, ଆଉ ବହୁତ ଭିଡ଼ ବି ଅଛି, ଆପଣଙ୍କୁ ସେଇଟା ଦେଖାଉଛି। ଭାଇ, ମୁଁ ଭାବିନଥିଲି ଏତିକି ଲୋକ ହେବେ। ଆଗ ରଥ ପାଖରେ ବି ବହୁତ ଲୋକ ହେଇଥିବେ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ତାହେଲେ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ମାନେ ମୋ ରୁମ ଫୁମ ଟାଙ୍କି ଉଠୁଥିଲା ଏଠି, ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗିଲା। ଆଉ ହରିବୋଲ ହୁଳହୁଳିରେ ପୁରା ଥରି ଉଠୁଥିଲା ହାଇଦ୍ରାବାଦ। ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଗରମ ବି ହେଉଛି। ପ୍ରାୟ ସବୁ ବର୍ଷ ତ ରଥଯାତ୍ରାରେ କ'ଣ ହୁଏ ନା, ବର୍ଷା ଟିକେ ହୁଏ। ଏଥର ବର୍ଷା ବି ହେଉନି। ଆଉ ପୁରା ଓଡ଼ିଆ ଲୋକମାନେ ଯେଉଁଠି ବି ଥିଲେ ହାଇଦ୍ରାବାଦରେ, ପୁରା ମାନେ ବହୁତ ଲୋକ ଆସିଛନ୍ତି ଆଉ ବଢ଼ିଆ ଲାଗିଲା। ଆଉ ଗୋଟେ ଜଗନ୍ନାଥ ପାଖରେ ଗୋଟେ ଅଛି, ମାନେ ସେଠି ଜାଗା ଉପରକୁ ଯିବ ମାନେ ଗୋଟେ ମାନେ ଅଲଗା ପ୍ରକାର ଫିଲିଂ ଆସିବ। ଜଣା ନାହିଁ କେମିତି ଗୋଟେ ଏକ୍ସାଇଟେଡ଼, ମାନେ ଅଧିକ ବହୁତ ଏକ୍ସାଇଟେଡ଼ ଲାଗିବ। ଆଉ ଏବେ ଆମେ ସରିଲା, ଜଗନ୍ନାଥ ତାଙ୍କ ମାଉସୀ ଘରକୁ ପଳେଇଲେ, ଏବେ ଆମେ ରୁମକୁ ଯିବା। ଚାଲନ୍ତୁ ଭାଇ, ଭିଡ଼ ଦେଖ ଆଜି ଭିଡ଼। ଫାଇନାଲି ଏବେ ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଏଇଠୁ ଆମେ ଡାଇରେକ୍ଟ ରୁମ୍କୁ ଯିବୁ। ଆଉ ସେ ଟାଇମ୍ର ମାନେ ସେ ମୁହୂର୍ତ୍ତକୁ ବର୍ଣ୍ଣନା କରି ଆମ ପାଇଁ ବହୁତ ଅସମ୍ଭବ। ଆଉ ବହୁତ ବଢ଼ିଆ ଲାଗିଲା, ଗୁଜବମ୍ପ ଆସୁଥିଲା ଯେମିତି, ଆଉ ହରିବୋଲ ହୁଳହୁଳି ମାନେ କ'ଣ ହେଇଯାଉଥିଲା ଦେହ ଗୋଟେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦେବାକୁ ଭୁଲିବେ ନାହିଁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍କୁ। ବାଏ, ଜୟ ଜଗନ୍ନାଥ।